ଗୋଟିଏ ପ୍ରଶ୍ନ ବାବୁ ପଚାରିଛନ୍ତି। ହଉ, ଅଶୋକ ବୃକ୍ଷ ବଡ଼ ନା କଦମ୍ବ ବୃକ୍ଷ ବଡ଼? ହେଲା, ଏଇ କଥାଟା ବାବୁ ପଚାରିଛନ୍ତି। ତତ୍ ସହିତ ଆପଣମାନଙ୍କ ଗାଁରେ ରାମାୟଣ ଅଛି, ରାମାୟଣ ମହାପୁରାଣ ନାଟକ ଗୋଟେ ରାମାୟଣ ଛାନ୍ଦଟେ ଗାଉଛି। ତାପରେ ଇଏ ଅଶୋକ ବୃକ୍ଷ ବଡ଼ ନା କଦମ୍ବ ବୃକ୍ଷ ବଡ଼, ଏଇ କଥା କହିବ। ହେଲା, କାଇଁ ମା ବସ। ପ୍ରଶ୍ନ ଗୋଟେ ଅଛି, କହିବା। ଆଜି ସମସ୍ତେ ଭାରତ ଲୀଳା ମାଧ୍ୟମରେ ସୀତାଶୋକ ଝିଅମାନେ ଗାଉଛନ୍ତି। ଭଗବାନ ରାମ ଯେତେବେଳେ ବନକୁ ଯାଇଛନ୍ତି, ପ୍ରାଣପ୍ରିୟା ଜାନକୀ ଆଜି ଚୋରି ହେଇଯାଇଛନ୍ତି। ଖୋଜି ଖୋଜି ଭଗବାନ ରାମ କାନ୍ଦି କାନ୍ଦି ଲକ୍ଷ୍ମଣକୁ କହୁଛନ୍ତି, ହେ ଅନୁଜ, ହେ ଲକ୍ଷ୍ମଣ।
ଆଚ୍ଛା।
ଏ ବିଧାତା କଡ଼େ ନିଷ୍ଠୁର ହେଇଗଲା।
ହଁ।
ଆପଣ ମାନଙ୍କର ସୁନ୍ଦର କବି ଜଣେ ଲେଖୁଛନ୍ତି। ଲକ୍ଷ୍ୟ କରନ୍ତୁ ଛାନ୍ଦଟି ଆଜ୍ଞା। ଏ ଛାନ୍ଦଟି ଆପଣ କୌଣସି ଗାୟକମାନଙ୍କ ଠାରୁ ଶୁଣି ନଥିବେ, ଯେହେତୁ ମୋ ଗୁରୁ ଯେତେବେଳେ ଗାଉଥିଲେ ତାଙ୍କଠାରୁ ଛାନ୍ଦଟାକୁ ମୁଁ ଲେଖିକି ରଖିଛି।
ଆଚ୍ଛା।
ଭଗବାନ ରାମ ଆଜି ମାଲ୍ୟବନ୍ତ ଶିଖରେ କାନ୍ଦି କାନ୍ଦି ଲକ୍ଷ୍ମଣକୁ କହୁଛନ୍ତି। ମାଲ୍ୟବନ୍ତ ଗିରି ଶିଖେ ବିଜେ କରି ଶ୍ରୀରାମ ଲକ୍ଷ୍ମଣୀ କହନ୍ତି, ଦେଖ ବିହିରୀତି ବିପତ୍ତି ଉପରେ, ଦେଖ ବିହିରୀତି ବିପତ୍ତି ଉପରେ, ଆଣିଣ ଦେଉଛି ବିପତ୍ତି ହୋଇଣ। ରାଜକୂଳରେ ଉତପନ। ଅଯୋଧ୍ୟା ଦଣ୍ଡ ସିଂହାସନ ତେଜିଣ, ଅଯୋଧ୍ୟା ଦଣ୍ଡ ସିଂହାସନ ତେଜିଣ, ବାସ କଲେ ଘୋର ଅରଣ୍ୟ ହୋଇଣ। ରାଜକୂଳରେ ଉତପନ। ଆଜି ମାଲ୍ୟବନ୍ତ ପର୍ବତରେ ଲକ୍ଷ୍ମଣକୁ ରାମ କହୁଛନ୍ତି, ରେ ଲକ୍ଷ୍ମଣ, ହେ ଅନୁଜ, ଏ ବିଧାତା କେଡ଼େ ନିର୍ମମ ନିଷ୍ଠୁର ଭାଇ, ଆଜି ବିପତ୍ତି ପରେ ବିପତ୍ତି ମାଡ଼ି ବସୁଛି। ହେ ଲକ୍ଷ୍ମଣ, ପିତାଙ୍କର ସତ୍ୟ ପାଳି ଆମକୁ ବନକୁ ଆସିଲା ପରେ ମଧ୍ୟ ଏ ବିଧାତା ଆମକୁ କଷ୍ଟ ପରେ କଷ୍ଟ ଦେଇ ଆସୁଛି। ଲକ୍ଷ୍ମଣ, ପିତାଙ୍କର ସତ୍ୟ ପାଳନ କରି ବନକୁ ଗଲା ପରେ ଶୁଣିଣ ବାରତା ନାଶ ଗଲେ ପିତା, ଭରତ ହିଁ ରାଜା ନହେଲା। ପଞ୍ଚବଟୀ ବନେ ମୃଗ ମାରି ଯାନ୍ତେ, ପଞ୍ଚବଟୀ ବନେ ମୃଗ ମାରି ଯାନ୍ତେ, ମୋହିତ ନୟାକୁ କେ ନେଲା? ଆରେ ଅନୁଜ, ଏଡ଼େ ଅବିଚାର କେ କଲା? ଅକଳଙ୍କ ସୂର୍ଯ୍ୟ ବଂଶରେ କେ ଆଣି, ଅକଳଙ୍କ ସୂର୍ଯ୍ୟ ବଂଶରେ କେ ଆଣି, କେଡ଼େ କଳଙ୍କ ଭଗବାନ ରାମ କାନ୍ଦି କାନ୍ଦି କହୁଛନ୍ତି, ଲକ୍ଷ୍ମଣରେ, ଆମେ ଯେତେବେଳେ ବନବାସ ଆସିଲେ, ଆମ ବନବାସ କଥା ସ୍ମରି ସ୍ମରି ପିତାଙ୍କର ମୃତ୍ୟୁ ହେଇଗଲା। ଲକ୍ଷ୍ମଣ, ସୀତାଙ୍କ କଥା ଅନୁସାରେ ଇଏ ପଞ୍ଚବଟୀ ବନରେ ମୃଗ ମାରିବାକୁ ଯାଇଥିଲି, ପ୍ରାଣପ୍ରିୟା ଜାନକୀକୁ କିଏ ନେଇଗଲା ଲକ୍ଷ୍ମଣ? ଏ କଳଙ୍କ ସୂର୍ଯ୍ୟବଂଶରେ କଳଙ୍କ କିଏ ବଳିଗଲା ଲକ୍ଷ୍ମଣ? ପକ୍ଷୀ ଜଟା ମୁଖ ବାରତା ପାଇଲି, କବନ୍ଧ ହିଁ ତାହା କହିଲା। ବିଶ୍ରବାର ସୁତ ରାବଣ ଯେ ଦୁଷ୍ଟ, ବିଶ୍ରବାର ସୁତ ରାବଣ ଯେ ଦୁଷ୍ଟ, ଜନକ ସୁତାକୁ ସେ ନେଲା ଆସି ଶରଦ କାଳ ପରବେଶ ହୋଇଲା। ଅସହ୍ୟ ସୁଗ୍ରୀବେ ସାହା ହେଲେ ସିନା, ଅସହ୍ୟ ସୁଗ୍ରୀବେ ସାହା ହେଲେ ସିନା, ସେ କି ଆମ୍ଭ ପାଶେ ଆସିଲା ଆସି ଶରଦ କାଳ ପରବେଶ ହୋଇଲା। ପିତା ଜଟାୟୁଙ୍କ ମୁଖରେ ଶୁଣିଲି।
ଆଚ୍ଛା।
କବନ୍ଧ ମଧ୍ୟ ସେଇ କଥା କହିଲା, ବିଶ୍ରବାର ପୁଅ ରାବଣ ମୋ ପ୍ରାଣପ୍ରିୟା ଜାନକୀଙ୍କୁ ନେଇଯାଇଛି ଲକ୍ଷ୍ମଣ।
ହଁ ହଁ ଆଚ୍ଛା।
ହେଲେ ମିତ ସୁଗ୍ରୀବ କଥା ଦେଇଥିଲେ, ଇଏ ଚତୁର୍ମାସ୍ୟା ଗଲା ପରେ ମୋ ପ୍ରାଣପ୍ରିୟା ଜାନକୀଙ୍କୁ ଖୋଜି ଆଣି ଦେବେ ବୋଲି। ହେଲେ ଲକ୍ଷ୍ମଣ, ଇଏ ଚତୁର୍ମାସ୍ୟା ଚାଲିଯାଇ ଇଏ ଶିଶିର କାଳ ପ୍ରବେଶ କଲାଣି, ଶୀତ ଋତୁ ପ୍ରବେଶ କଲା। ହେଲେ ମୋ ମୈତ୍ର ମଧ୍ୟ କଥା ରଖିପାରିଲେ ନାହିଁ। ଆଜି କାନ୍ଦି କାନ୍ଦି ରାମ ଯେତେବେଳେ କହୁଛନ୍ତି ଲକ୍ଷ୍ମଣକୁ, ଲକ୍ଷ୍ମଣ କହିଲେ, ହେ ଅଗ୍ରଜ, ଆପଣ ଟିକେ ଶାନ୍ତ। ରଘୁନାଥ ବାଣୀ ସୌମିତ୍ରୀ ଶୁଣି ବୋଲନ୍ତେ, ଶୁଣ ହେ ଭୂଦେବ, ସୁଗ୍ରୀବର ରାଜା ସୈନ୍ୟ ସଜ କରି, ସୁଗ୍ରୀବର ରାଜା ସୈନ୍ୟ ସଜ କରି ନିଶ୍ଚୟ ଆମ୍ଭ ପାଶେ ଆସିବ, ଆଜ କରିବା ଲଙ୍କା ଗଡ଼କୁ କଟକାଇ। ବୋଲେ ରତ୍ନ ସିଂହ ଶତ୍ରୁ ମାରି ସୀତା, ବୋଲେ ରତ୍ନ ସିଂହ ଶତ୍ରୁ ମାରି ସୀତା, ଆଣି ତୁମ୍ଭ ପାଶେ ଦେବଇ, ଆଜ କରିବା ଲଙ୍କା ଗଡ଼କୁ କଟକାଇ। ହଉ।
କହିଲେ, ହେ ଭଗବାନ ରାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ମିତ ସୁଗ୍ରୀବ ସୈନ୍ୟ ସଜ କରି ମା ସୀତାଙ୍କୁ ଖୋଜି ଆଣି ଆପଣଙ୍କ ନିକଟରେ ସମର୍ପଣ କରିବେ। ହଉ, ଛାନ୍ଦଟି ଗଲା। ଆପଣମାନଙ୍କର କୋଶ୍ଚିନ୍ ବସି ପ୍ରଶ୍ନ ଅଛି ଯେ ଅଶୋକ ବୃକ୍ଷ ବଡ଼ ନା କଦମ୍ବ ବୃକ୍ଷ ବଡ଼? କହିଲେ, ଶୁଣ ହେ ସୁଜନ, ଇଏ ଦେଇ ମନ କନ, ଇଏ ବାବୁ ପଚାରିଲେ ଯାହା, ଇଏ ପୁରାଣ ମାଧ୍ୟମେ ବୁଝାଇ କହିବି। ଆଜି ପୁରାଣ ମାଧ୍ୟମେ ବୁଝାଇ କହିବି, କନେ ଶୁଣୁଥିବେ ତାହା ହେ ମୋର ପଣ୍ଡିତ ଜନ, ମୋର ପଣ୍ଡିତ ଜନ, ଯାହା କରିବି ମୁଁ ଆଲୋଚନ ହେ ଆହେ ପଣ୍ଡିତ ଜନ। ଏ କଦମ୍ବ ବୃକ୍ଷ କି ପାଇଁ ବଡ଼ ହୋଇଲା ନା ଅଶୋକ ବୃକ୍ଷ ହେ ବଡ଼ ହୋଇଲା? ବାବୁ ପଚାରି ଦେଲେ, ବାବୁ ପଚାରି ଦେଲେ, ତାହା କହୁଛି ସଭା ମଧ୍ୟରେ, ବାବୁ ପଚାରି ଦେଲେ। ବାବୁ କହିଲେ, ଅଶୋକ ବୃକ୍ଷ ବଡ଼ ନା କଦମ୍ବ ବୃକ୍ଷ ବଡ଼? କହିଲେ, ଦୁଇଟା ଭଗବାନ ଆପଣ ଜାଣନ୍ତି, ଦୁଇଟା ଭଗବାନ ଆପଣ ଜାଣନ୍ତି, ଏ ରାମ ଭଗବାନ କୃଷ୍ଣ ସମସ୍ତେ ଜାଣନ୍ତି। ଜୀବନରେ ରାମ କେବେ ମିଛ ନ କହନ୍ତି, ମିଛ ନ କହନ୍ତି। ଇଏ କୃଷ୍ଣ କେତେବେଳେ ସତ କଥା ନ କହନ୍ତି। ଇଏ ସତ୍ୟସନ୍ଧ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ, ସତ୍ୟସନ୍ଧ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ଜୀବନରେ ମିଛ କହି ନାହାନ୍ତି ରଘୁନାନ। ଆଉ ସତ କେବେ ହେଲେ କୃଷ୍ଣ କେବେ ନ କହନ୍ତି, କେବେ ନ କହନ୍ତି। ଇଏ ସବୁବେଳେ ମିଛ କଥାରେ ଚାଲନ୍ତି। ଇଏ ତ୍ରେତୟା ଯୁଗର ଅଟନ୍ତି ଯେ ଶ୍ରୀରାମ, ଏ ତ୍ରେତୟା ଯୁଗର ଅଟନ୍ତି ଯେ ଶ୍ରୀରାମ। ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହୋଇଣ। କେତେ ବସି ଶୁଣୁଛ ଲୋ ମା ଭଉଣୀ, ଆଲୋ ମା ଭଉଣୀ, ଆଉ ବୁଝାଇ ଦେବି ମୁଁ ଗାଇଣ ଗାହାଣୀ। ଇଏ ଗଞ୍ଜାମ ଜିଲ୍ଲାକୁ ମୁହିଁ ଧାଇଁ ଆସିଛି, ଇଏ ନାରାୟଣପୁର ଗ୍ରାମେ ପହଞ୍ଚିଛି। ପୁରୀ ଜିଲ୍ଲାରେ ଅଟେ ଘର ମୋହର, କାଏ ଘର ମୋହର। ଇଏ ଗଞ୍ଜାମରୁ କଳା ଶିଖିଛି ସତ୍ୱର। ଗୁରୁ ଅଟନ୍ତି ମୋହର ପଞ୍ଚାନନ ପ୍ରଧାନ, ଆଉ ଗୁରୁ ଅଟନ୍ତି ଯେ ପଞ୍ଚାନନ ପ୍ରଧାନ, ପଞ୍ଚାନନ ପ୍ରଧାନ। ଇଏ ତାଙ୍କର ଗାଁର ପୁରୀ ଅଟେ ନାରାୟଣ, ଆପଣଙ୍କ ଗ୍ରାମ ପୁଣି ଯେ ନାରାୟଣପୁର। ମୋର ଗୁରୁଙ୍କର ନାମ ପୁଣି ସେହି ପ୍ରକାର। ଆଉ ନାରାୟଣପୁର ଗ୍ରାମେ ଜନ୍ମ ହୋଇଛନ୍ତି, ଜନ୍ମି ଯେ ଅଛନ୍ତି। ଇଏ ତାଙ୍କ ଠାରୁ ଭାରତ ଲୀଳା ମୁଁ ଶିଖିଛି।
ଏ ଜୟ ଜଗନ୍ନାଥ ଆହେ ଜଗତନାଥ, ଏ ଜୟ ଜଗନ୍ନାଥ ଆହେ ଜଗତନାଥ, ତୁମ୍ଭେ ନ ରଖିଲେ ହୋଇବି ଅନାଥ। ଆଉ ନୀଳାଞ୍ଚଳ ଧାମରେ ହେ ବାସ ତୁମ୍ଭର, ହେ ବାସ ତୁମ୍ଭର, ତୁମ୍ଭ ସ୍ଥାନରୁ ଆସିଛି ଏବେ ମୁହିଁ ସତ୍ୱର। ତୁମ ଆଜ୍ଞା ହେଲେ ପ୍ରଭୁ ହେ କହିବି ବୁଝାଇ, ଆପଣଙ୍କ କଥା ସବାରେ କହିବି ମୁହିଁ। ଯେତେ ଲୀଳା ହୁଏ ପୁଣି ସେ ଭଗବାନ ନାମକୁ ଧରନ୍ତି, ଆପଣଙ୍କ ଗାଁରେ କେତେ କଳା ଅଛନ୍ତି ଚିନ୍ତି। ଏ ଆପଣଙ୍କ ଗ୍ରାମରେ ଅଛି ରାମାୟଣ, ଆଉ କେତେ କଳାକାର ହୋଇଅଛନ୍ତି ଜନମ, କେତେ କଳାକାର ହୋଇଛନ୍ତି ଜନମ। ଏ ତ୍ରେତୟା ଯୁଗର କଥା ହେ ଦେବୀ ବୁଝାଇ, ଯେଉଁମାନେ କଳାକାର ଶୁଣ ମନକୁ ଦେଇ, ଯେଉଁମାନେ କଳାକାର ଶୁଣ ମନକୁ ଦେଇ। ଇଏ ଯେତେବେଳେ ରାବଣ ସୀତାଙ୍କୁ ଯେ ନେଲା, ଯେତେବେଳେ ରାବଣ ସୀତାଙ୍କୁ ନେଲା, ଆହେ ସୀତାଙ୍କୁ ନେଲା, ତାର ଗୂଢ଼ ରହସ୍ୟ କହୁଛି ସବାରେ ପରା। ଏ କାହିଁକି ରାବଣ ପୁଣି ସୀତାଙ୍କୁ ନେଲେ, ଏ କାହିଁକି ରାବଣ ପୁଣି ସୀତାଙ୍କୁ ନେଲେ? ଏ ଲଙ୍କା କଟକେ ନ ରଖି ଅଶୋକବନେ ରଖିଲେ। ଏହାର ଚରିତ ହେ କହିବି ମୁହିଁ, ଏ ଦିନକର ଘଟଣା ହେ ଶୁଣନ୍ତୁ ଭାଇ। ଆଉ ଯେତେବେଳେ ଦେବର୍ଷି ନାରଦ ଯେ ଗଲେ, ନାରଦ ଯେ ଗଲେ, ଲଙ୍କା କଟକରେ ଯାଇ ପ୍ରବେଶ ହେଲେ। ଏ ଯେତେବେଳେ ରାବଣ ଦେଖିଲା ନାରଦ ମୁନିକୁ, ପାଦ ତଳେ ପଡ଼ି ପ୍ରଣାମ କଲା ତାହାଙ୍କୁ। ହେ ଯେ ମୋର କେତେ ଦିନ ପରେ ଆସିଛ ସତ୍ୱର, ଆଜି କେତେ ଦିନ ପରେ ଆସିଛ ସତ୍ୱର। ମୋର ଲଙ୍କା କଟକ ତୁମକୁ ଭଲ ଲାଗୁଛି, ତୁମକୁ ଭଲ ଲାଗୁଛି କି? ଆହେ ଯେ ଏହି କଥା କହିବ ବାଛି। ଏ ଯେତେବେଳେ ନାରଦକୁ ରାବଣ କହିଲା, ସେତେବେଳେ ନାରଦ ଉତ୍ତର ଦେଲେ ପରା, ଆହେ ରାବଣ, ତୋ ଲଙ୍କା କଟକରେ ସବୁ ଦିବ୍ୟ ଅଛି ପୁଣ, ତୋହର ରାଜ୍ୟରେ ହେ ପ୍ରଭୁ ନାହାନ୍ତି, ତୋହର ରାଜ୍ୟରେ ହେ ଲକ୍ଷ୍ମୀ ନାହାନ୍ତି, ନାରାୟଣ ନାହାନ୍ତି, ତେଣୁ କରି ଲଙ୍କା କଟକ ଫିକା ଦିଶୁଛି। କହିଲେ ହେ ରାବଣ, ଦିନକର ଘଟଣା, ଦେବର୍ଷି ନାରଦ ଯେତେବେଳେ ଲଙ୍କା କଟକକୁ ଗଲେ, ରାବଣ କହିଲେ, ଜେଜେ ଯାହା ହଉ କେତେ ଦିନ ପରେ ମୋ ଲଙ୍କା କଟକକୁ ଆସିଛ, ହେଲେ ମୋ ଲଙ୍କା କଟକଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ନାରଦ କହିଲେ, ରାବଣ, ତୋ ଲଙ୍କା କଟକରେ ସବୁ ଅଛି, ଦେବକନ୍ୟା ନାଗକନ୍ୟା କେତେ କନ୍ୟା ତୁ ଆଣିକି ରଖିଛୁ, ଇଏ ତିନି ପୁରର ରମଣୀମାନଙ୍କୁ ରଖିଛୁ, ହେଲେ ତୋ ଲଙ୍କା କଟକରେ ଗୋଟିଏ ଜିନିଷ ନାହିଁ। ନା କଣ ଜେଜେ? ନା ତୋ ଲଙ୍କା କଟକରେ ଲକ୍ଷ୍ମୀ ନାହାନ୍ତି କିବା ନାରାୟଣ ନାହାନ୍ତି। ରାବଣ ହସ୍ତକୁ ଯୋଡ଼ିଦେଲା, କହିଲା, ଜେଜେ, ମୋ ରାଜ୍ୟକୁ, ମୋ ଲଙ୍କା କଟକକୁ ଲକ୍ଷ୍ମୀ କେମିତି ଆସିବେ? ରାବଣ ଏକଥା ଯେତେବେଳେ କହିଲା, ଦେବର୍ଷି କହିଲେ, ହେ ରାବଣ, ତୁ ଯଦି ଇଏ ମା ଜାନକୀ ସୀତା ଜନ୍ମ ହେଇଛନ୍ତି ସୀତା ରୂପରେ, ସତୀ ହେଇଥିଲେ ବେଦମତୀ, ସୀତା ହେଇକି ବର୍ତ୍ତମାନ ଅଛନ୍ତି, ତୁ ଯଦି ତାଙ୍କୁ ଆଣିବୁ, ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ତୁ ଯଦି ତାଙ୍କୁ ଆଣିପାରିବୁ ତାହେଲେ ନିଶ୍ଚିତ ଭାବରେ ନାରାୟଣ ତମ ପଛେ ପଛେ ଆସିବେ। ହେଲେ ଜେଜେ କେମିତି ଆଣିବି? ମୁଁ ତ ତ୍ରିପୁର ବିଜୟୀ ରାବଣ ନା, ମୁଁ ଯଦି କ୍ରୋଧ ମନରେ ଆଣିବି ତାହେଲେ ଲକ୍ଷ୍ମୀ ମୋ ନିକଟକୁ ଆସିବ ନାହିଁ। ଆପଣଙ୍କ ରାମାୟଣ ଯେତେବେଳେ ଏ ଗଞ୍ଜାମ ଜିଲ୍ଲାର କଥା, ବର୍ତ୍ତମାନ ଯେଉଁ କଥା ଘଟିଛି, ଗୋଟେ ବାଦ ରାମାୟଣ ଚାଲିଥିଲା, ମୁଁ ଦେଖିଲି ସୀତାଙ୍କର ଡ୍ରେସ୍ ଖୋଲିକି ରାବଣ ଯେଉଁ ଅପକର୍ମ ମାନ କରୁଛି, ଏ ଗଞ୍ଜାମ ଜିଲ୍ଲାରେ ସମସ୍ତ ଭାଇମାନେ ଖାଲି କ୍ୟାମେରା କରୁଛନ୍ତି, ତା ବ୍ୟତୀତ କେହି ଜଣେ ରୋକୁନାହାନ୍ତି। କାହିଁକି କହିଲେ ବେଦେ ରାମାୟଣ ଶୈବ ଏ ପୁରାଣେ ଭାରତ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଯୋଉ ବେଦରେ ରାମାୟଣ ବାହାରିଛି ଆଜ୍ଞା, ରାମାୟଣ ହେଉଛି ଗୋଟିଏ ଆପଣଙ୍କ ଗାଁରେ ନାଟ ଅଛି, କିନ୍ତୁ ଆମେ ଗଞ୍ଜାମ ଜିଲ୍ଲାରେ ତାକୁ ଅଶ୍ଳୀଳତା କରିଦେଲେଣି। କିନ୍ତୁ ପ୍ରକୃତରେ ରାମାୟଣ ଏମିତି ଗୋଟେ ପୁରାଣ, ତାଠୁ ଭଲ ଜିନିଷ ଶିଖିବା। ଆଦର୍ଶ ଶିକ୍ଷା ହେଉଛି ରାମାୟଣ, ଯଥାର୍ଥ ଶିକ୍ଷା ହେଉଛି ମହାଭାରତ। ଦେଖନ୍ତୁ, ଯଦି ରାମ ବନକୁ ଗଲେ ଭରତ ରାଜା ହେଇଥାନ୍ତେ, ନହେଲେ ଲକ୍ଷ୍ମଣ ହେଇଥାନ୍ତେ। କଣ କରିବା? ହଉ, କହିବାର ତାତ୍ପର୍ଯ୍ୟ, କିନ୍ତୁ ଆଜି ରାବଣ ଚିନ୍ତା କଲା, କହିଲା ମୁଁ କେମିତି ଲକ୍ଷ୍ମୀକୁ ଆଣିବି। ସର୍ଟକଟ କହିଦେଉଛି। ହେଲେ ଆପଣ ଭଗବାନ ଦି ଜଣଙ୍କୁ ଜାଣିଛନ୍ତି। ଦ୍ୱାପର ଯୁଗରେ ହେଉଛନ୍ତି କୃଷ୍ଣ ଭଗବାନ। ସେ ଜୀବନରେ ଦ୍ୱାପର ଯୁଗରେ କେବେ ହେଲେ ସତ କଥା କୌଣସି ଜାଗାରେ କହିନାହାନ୍ତି। ସିଏ ହେଉଛନ୍ତି ମିଛୁଆ ଠାକୁର। ଭଗବାନ ରାମ ମର୍ଯ୍ୟାଦା ପୁରୁଷ, ତାଙ୍କ ଜୀବନରେ କୌଣସି ଜାଗାରେ ମିଥ୍ୟା କଥା କହିନାହାନ୍ତି। ରାଜେନ୍ଦ୍ର ସତସନ୍ଧ ଦଶରଥ ତନୟ, ସତ ବ୍ୟତୀତ ସେ ମିଛ କୌଣସି ଜାଗାରେ କହିନାହାନ୍ତି। ରାବଣ ଚିନ୍ତା କଲା, କହିଲେ କେମନ୍ତ ଭାବରେ ସେ ତାଙ୍କୁ ଆଣିବି, କେମନ୍ତ ତାଙ୍କୁ ଆଣିବି, ଏ ମୋର ଲଙ୍କା କଟକେ ମାତାଙ୍କୁ ଯେ ରଖିବି। ଆଉ ଯେଉଁ ବନରେ ହେ ଶୋକ ଯେ ନଥିବ, ଶୋକ ଯେ ନଥିବ, ଏ ସେହି ବନରେ ମାତାଙ୍କୁ ରଖିବି ଧ୍ରୁବ। ଏମନ୍ତ ବିଚାରି ରାବଣ ଯେ ନେଲା, ରାଜକଟକରେ ନ ରଖି ଅଶୋକ ବନରେ ରଖିଲା। ଯେଉଁଟାରେ ଶୋକ ଦୁଃଖ ଯେ ନାହିଁ, ଏ ଶୁଣ ପଣ୍ଡିତ ମାନେ ମନ କନ ଦେଇ। ଏ ତ୍ରେତୟା ଯୁଗର ଅଶୋକ ବୃକ୍ଷ ଆଜ୍ଞା, ଶାସ୍ତ୍ର ଅନୁସାରେ ବଡ଼ କହିଲି ପ୍ରତ୍ୟକ୍ଷ, ଏ ଶାସ୍ତ୍ର ଅନୁସାରେ ବଡ଼ କହିଲି ପ୍ରତ୍ୟକ୍ଷ। ଏ କୂଟ ଚକ୍ରାନ୍ତ କରି କୃଷ୍ଣ ଜନ୍ମ ହେଲେ, ଏ କୌଶଳ ବୁଦ୍ଧି ଆମକୁ ଶିଖାଇଲେ। ଆଜ୍ଞା, ଗୋଟେ ଯୁଦ୍ଧ ଲାଗିଛି, ଦିଟା ପିଲା, ଯଦି ବଳ ଏକା ଭଳିଆ ନଥିବ, ଗୋଟେ ବଳୁଆ ଲୋକ ପକେଇ ଦଉଛି ତଳେ, ସେ କ'ଣ ହେଲେ କୌଶଳ କରିକି ତାକୁ କେମିତି ପକାଇବା ପାଇଁ କୌଶଳ ଠାକୁର ହେଉଛନ୍ତି, ମିଛୁଆ ଠାକୁର ହେଉଛନ୍ତି ଭଗବାନ କୃଷ୍ଣ। କାହିଁକି ନା ପାପକୁ କର୍ଷୟତି ଇତି କୃଷ୍ଣ। କହିଲେ ଭମୁନି ଲାଗିଲା ସନ୍ଦେହ ହୋ, ସେ ସନ୍ଦେହ କୃଷ୍ଣ ନଥିବା ସ୍ଥାନ କୁହ ସେହୁ କୁହ। ଆପଣ ଯୋଉ ପ୍ରଶ୍ନ କରିଥିଲେ, ଯେହେତୁ ନଟକୁଟିଆ ଠାକୁର ହେଉଛନ୍ତି ଭଗବାନ କୃଷ୍ଣ, କଦମ୍ବ ବୃକ୍ଷରେ। କଦମ୍ବ ବୃକ୍ଷ କାହିଁକି ସାନ ହେଲା? ଯେହେତୁ ଗୋପୀମାନଙ୍କର ପାଲଟା ହୋ ସେହୁ ନେଲେ, କଦମ୍ବ ବୃକ୍ଷରେ ରଖିଲେ ହୋ ସେ ରଖି। ସତ୍ୟସନ୍ଧ ଭଗବାନଙ୍କର ରାମ, ଭଗବାନ ରାମ ଚିନ୍ତା କରି, ରାବଣ ଚିନ୍ତା କରି ମା ଲକ୍ଷ୍ମୀକୁ ଚୋରି କରି ନେଲା। କିନ୍ତୁ କୋଉ ଭଳି ଭାବରେ ନେଲା? ଦିନକର ଘଟଣା, ଲକ୍ଷ୍ମଣକୁ ପଚାରିଲେ ଭଗବାନ ରାମ। ହଁ, ସାର୍ ଦଉଛି। କହିଲେ, ଲକ୍ଷ୍ମଣ, ଆଜିକାଲି ଡେଟ୍ ଯେଉଁ ଚାଲିଛି, ମୋ ସ୍ତ୍ରୀ ଆର ଘରକୁ ପଳାଉଛି, ଅନ୍ୟ ଜଣେ କିଏ ନେଇକି ପଳାଉଛି। ଏଇ ପ୍ରକାର ହେଲା ପରେ ରାମ ଚିନ୍ତା କଲେ, କହିଲେ, ଲକ୍ଷ୍ମଣରେ, ଯଦି ସୀତା ରାବଣକୁ କାଳେ ଭଲ ପାଇଥିବ, ଆମେ ମାଙ୍କଡ଼ମାନଙ୍କୁ ନେଇକି ଇଏ ଯୁଦ୍ଧ କରିବାଟା ଲାଭ ହବନି, ଘରକୁ ମୁଣ୍ଡ କାନ ଆଉସିକି ପଳେଇବା। ତୁ ଯା ଦେଖିକି ଆସିବୁ, ଯଦି ପ୍ରକୃତ ସୀତା ଆମର ହେଇଥିବେ, ଜନକ ନନ୍ଦିନୀ ମା ହେଇଥିବେ, ତାହେଲେ ଆମ ସୁରକ୍ଷିତ ଭାବରେ ଥିବେ, ମନ ପକଉଥିବେ, ନହେଲେ ଆମେ ତାଙ୍କୁ ଛାଡ଼ିଦେବା। ଆଉ ଏଇ କଥା ଚିନ୍ତା କରି କହିଲେ, ଭଗବାନ ଲକ୍ଷ୍ମଣକୁ ପଠାଇଲେ, ଭଗବାନ ଲକ୍ଷ୍ମଣକୁ ପଠାଇଲେ, ଏ ଅଶୋକ ବନକୁ ଯାଅ ଯା ବୋଇଲେ, ଆଜି ଅଶୋକ ବନକୁ ଯାଅ ଯା ବୋଇଲେ। ଆରେ ଦେଖି ଆସିବୁ ମୋ ଜନକ ସୁତା, ଏ ଯଦି ହୋଇଥିବ ରାବଣର ବନିତା, ତାହା ହେଲେ ଆମେ ଏଠାରୁ ଫେରିବା, ଏ ଘୋର ଜଙ୍ଗଲରେ ପରା ଦୁଃଖ କାଟିବା। ଏ ରାମଙ୍କ କଥାରେ ଲକ୍ଷ୍ମଣ ଚଳିଲେ, ଆଉ ସନ୍ଧ୍ୟା ସମୟରେ ଲକ୍ଷ୍ମଣ ପ୍ରବେଶ ହେଲେ। ଏ ଯେତେବେଳେ ସନ୍ଧ୍ୟା ସମୟ ହୋଇଛି, ସମୟ ହୋଇଛି, ଇଏ ସେତେବେଳେ ରାବଣ ଆଳତି କର୍ପୂର ଧରିଛି। ଆଜି ମାତା ବସିଛନ୍ତି ଅଶୋକ ମୂଳରେ, ଆଜି ରାବଣ ଆଳତି କରୁଛି ସେଠାରେ, ରାବଣ ଆଳତି କରୁଛି ସେଠାରେ। ଏଣେ ତେଣେ ଚାହୁଁଅଛି ବୀର ରାବଣ, କାଳେ ମୋହ କଥା କିଏ ଦେଖିବଟି ଜାଣ। ଇଏ ଲୁଚି ଲୁଚି ଲକ୍ଷ୍ମଣ ଗଛ ମୂଳେ ରହି ପୂଜା କରୁଅଛି ପୁଣି କୁବୈଦେହୀ। ଏ ଯେତେବେଳେ କଥା ଲକ୍ଷ୍ମଣ ଦେଖିଲେ, ଏ ଲୁଚି ଲୁଚି ପୁଣି ଗଛ ଉହାଡ଼େ ଲହିଲେ। ଦୃଷ୍ଟି ପଡ଼ିଗଲା ସେ ରାବଣଙ୍କର, ସେ ରାବଣଙ୍କର। କିଏ ଦେଖୁଅଛ ପୁଣି ଆସ ହେ ସତ୍ୱର। ସେତେବେଳେ ଲକ୍ଷ୍ମଣ ସେଠି ଆସିଲେ, ଏ ଲକ୍ଷ୍ମଣକୁ ରାବଣ ପୁଣି କହିଲେ, ଆହେ ଲକ୍ଷ୍ମଣ, ଏ ଯାହା ଦେଖୁଅଛ ନ କରିବ ପ୍ରମାଣ। ଏ ଯେତେବେଳେ ସତ କଥାକୁ କହିବ, ଏ ତୁମ ଦେହ ସେତେବେଳେ ପାଷାଣ ହୋଇବ। ଏହି ଅଭିଶାପ ଲକ୍ଷ୍ମଣକୁ ରାବଣ ଦେଲେ। ଏ କାନ୍ଦି କାନ୍ଦି ମନ ଦୁଃଖ ଲକ୍ଷ୍ମଣ ଆସିଲେ। ଲକ୍ଷ୍ମଣଙ୍କ ପଥକୁ ରାମ ଚାହିଁ ଅଛନ୍ତି, ଏ ଚାହିଁ ଅଛନ୍ତି। ଲକ୍ଷ୍ମଣ କାହିଁକି ଆସୁନି ବୋଇଲେ ଚିନ୍ତି। ଯେତେବେଳେ ଭାଇ ଲକ୍ଷ୍ମଣକୁ ଦେଖିଲେ, ମୋର ପ୍ରାଣ ପ୍ରିୟା ସୀତା ଲକ୍ଷ୍ମଣ ଅଛି କି ଭଲେ? ଇଏ ତାର କଥା କହିଲେ ମୁଁ ହିଁ ଯେ ଦୋଷ ହେବି। ଆଉ କେତେବେଳେ ଲକ୍ଷ୍ମଣରେ ଜାନକୀ ପାଇବି? ଇଏ ନୟନରୁ ଧାର ଧାର ଲକ୍ଷ୍ମଣଙ୍କ ବହିଲା।
ଇଏ ବଡ଼ ଭାଇଙ୍କ ଆଗରେ ସତ କହିବି ପରା। ଏ ଯେତେବେଳେ ଭାଇଙ୍କ ଆଗେ ସତ ନ କହିବି, ଏ ଯେତେବେଳେ ଭାଇଙ୍କୁ ସତ କଥା ନ କହିବି, ସତ କଥା ନ କହିବି, ଆଉ କହିଲେ ରାବଣ ଶାପ ଦେଇଛି, ପୁଣି ପାଷାଣ ହେବି। ଅନୁନୟ କରି ଚରଣରେ ପଡ଼ିଲା, ଆହେ ଦେବ, ଯାହା ଦେଖି ଆସିଲି ପରା। ଇଏ ତୁମେ ମୋହର ଭାଇ, ବଡ଼ ଭାଇ ଠାକୁର, ଯାହା ଦେଖି ଅଛି ତାହା କହୁଛି ସତର। ଶୁଣ ଦଶରଥୀ, ଯାହା ଦେଖି ଆସିଥିଲି ତୁମକୁ କହୁଛି। ଆଉ ଯେତେବେଳେ ଅଶୋକ ବନକୁ ଗଲି, ଅଶୋକ ବନକୁ ଗଲି, ଏ ରାବଣ ପୂଜା କରୁଅଛି ଦେଖିଲି। ଆଉ ଯେତେବେଳେ ଏଇ କଥା ଲକ୍ଷ୍ମଣ କହିଲେ, ଏ ସେତେବେଳେ ରାବଣ ଅଭିଶାପ ବିହିଲେ, ଆଉ ସେତେବେଳେ ଲକ୍ଷ୍ମଣ ପାଷାଣ ହୋଇଲେ। ସେଇଦିନ ଠାରୁ ଅଶୋକ ବଡ଼, ଅଶୋକ ବନ ବଡ଼ ହୋଇଲେ। କାହିଁକି? ଯେହେତୁ ମାତାଙ୍କୁ ପୂଜା କରୁଥିଲା ଅଶୋକ ବୃକ୍ଷ ମୂଳ ତଳେ ରଖି କିଏ? ରାବଣ। ଲକ୍ଷ୍ମଣ ଦେଖିଦେଲେ ଯେତେବେଳେ, ସତ କହିଲେ ରାବଣ ଅଭିଶାପ ଦେଇଛି, ସତ କହିଲେ ପାଷାଣ ହେବ। ଏପଟେ ଭାଇଙ୍କୁ ଯଦି ମିଥ୍ୟା କହିବି ତାହେଲେ କ'ଣ ହେବ? ଅପରାଧ ହେବ, ଭାତୃ ଅପରାଧ ହେବ। ତେଣୁକରି ଯେତେବେଳେ ଲକ୍ଷ୍ମଣ ସମସ୍ତ କଥା କହିଦେଇଛନ୍ତି ଭଗବାନ ରାମଙ୍କୁ, ସେତେବେଳେ ପାଷାଣ ହେଇଗଲେ। ପୁଣି ସ୍ତୁତି କଲେ ରାବଣକୁ, ରାବଣ ଆସିନା ପୁଣି ତାଙ୍କୁ ଉଦ୍ଧାର କଲା।